ବାଲେଶ୍ୱର ବାହାନଗାଠାରେ ଗତ 2 ଦିନ ତଳେ ଘଟିଯାଇଥିବା ମର୍ମନ୍ତୁଦ କରମଣ୍ଡଳ ଏକ୍ସପ୍ରେସ୍ ଓ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ହେତୁ ଓଡ଼ିଶାରେ ରକ୍ତର ଅଭାବ ଦେଖାଯିବାର ସମ୍ଭାବନା ରହିଛି। ଏହାକୁ ଲକ୍ଷ୍ୟ କରି ସାଲେପୁର ବ୍ଲକ ମିର୍ଜାପୁର ଗ୍ରାମପଞ୍ଚାୟତ ସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛୋଟିପଡ଼ାର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସହ ଆଖପାଖ ସାତଖଣ୍ଡ ଗ୍ରାମବାସୀଙ୍କ ଦ୍ୱାରା 104 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇ କଟକସ୍ଥିତ ରକ୍ତ ଭଣ୍ଡାରକୁ ପଠାଯାଇଛି। ଏହି ଶିବିରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ ଉଦ୍ଘାଟନ କରିବା ସହିତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସୁମନ୍ତ କୁମାର ବେହେରା, ହିନ୍ଦୀ ଶ୍ରୀଯୁକ୍ତ ଜଗବନ୍ଧୁ ବିଶ୍ୱାଳ, ଗଣିତ ଶ୍ରୀଯୁକ୍ତ ଅକ୍ଷୟ କୁମାର ପ୍ରଧାନ, ଏହା ସହିତ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଏହି ଶିବିରକୁ ପରିଚାଳିତ କରିଥିଲେ।
ମୁଁ ଦ୍ରୌପଦୀ ଦାସ, ପଞ୍ଚାୟତ ହାଇସ୍କୁଲର ପୁରାତନ ଛାତ୍ରୀ। ଆଜି ଏହି ରକ୍ତଦାନ ଶିବିରରେ ମୁଁ ଏଠି ଯୋଗଦାନ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆମର କିଛି ସହପାଠୀମାନେ ଆସିକି ବି ବ୍ଲଡ଼ ଦାନ କରିଛନ୍ତି। ଆଉ ଆମର ଏଇ ବ୍ଲଡ଼ କାହିଁକି କେଉଁଠି ଲାଗିପାରିବ ଲୋକମାନଙ୍କ ସେବାରେ, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ମୋ ନାଁ ଗାୟତ୍ରୀ ମହାପାତ୍ର। ମୁଁ ଆନନ୍ଦପୁରରୁ ଆସିଅଛି। ଏଇ ଉଚ୍ଚ ବିଦ୍ୟାଳୟରେ ବ୍ଲଡ଼ ଡୋନେସନ୍ ହେଉଥିବାରୁ ଆମେ ଆସିଲୁ। କିଛି ଲୋକ ଟ୍ରେନ୍ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହୋଇଥିବାରୁ ଆମେ କିଛି ବ୍ଲଡ଼ ଦେଲେ ତାଙ୍କ ଜୀବନ ହୁଏତ ବଞ୍ଚି ଯାଇପାରେ, କିଛି ଲୋକ ଉପକୃତ ହେବେ, ସେଥିପାଇଁ ଆମେ ଏଠିକି ଆସିଅଛୁ। ଖୁସି ଲାଗୁଛି, ବହୁତ ଗର୍ବ ବି ଅନୁଭବ କରୁଛୁ, ଆମ ପାଇଁ କିଛି ଜୀବନ ବଞ୍ଚିଯିବ।
ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ। ଆଜି ମୋ ସ୍କୁଲରେ ପୁରାତନ ଛାତ୍ର ସଂଘ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଏହି କ୍ୟାମ୍ପରେ ପୁରାତନ ଛାତ୍ର ସଂଘ ପକ୍ଷରୁ ପ୍ରାୟ ଅଧିକାଂଶ ସଭ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 40ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ର ଯିଏକି ରକ୍ତଦାନ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ସ୍କୁଲରେ ହେଇଛି, ଆମକୁ ଭାରି ଖୁସି ଦେଉଛି। ଯାହା ହଉ, ଏ ମହତ୍ କାର୍ଯ୍ୟରେ ପିଲାମାନେ ଅଂଶଗ୍ରହଣ କରିଥିବାରୁ ପୁରାତନ ଛାତ୍ର ସଂଘକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କମଳାକାନ୍ତ ବିଶ୍ୱାଳ, ପୁରାତନ ଛାତ୍ର ସଂସଦ, ଛୋଟିପଡ଼ା ପଞ୍ଚାୟତ ସ୍କୁଲରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛୁ। ଯେଉଁ ଏବେ ରିସେଣ୍ଟଲି ଆମର ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣା ହେଇଛି, ଆମେ ଚାହୁଁଛୁ କିଛି ଲୋକମାନଙ୍କୁ ଆମେ କିଛି ପ୍ରୋଭାଇଡ଼ କରିପାରୁ ୱିଥ୍ ଆୱାର ବ୍ଲଡ଼। ସେଥିପାଇଁ ଆମେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛୁ। ଆମେ ଏବେ ଟାର୍ଗେଟ୍ ରଖିଛୁ 100 ୟୁନିଟ୍ ବ୍ଲଡ଼ ପାଇଁ, ଯେଉଁଟାକି ଏଇଟା ଆମର ଏସ୍ସିବି ମେଡ଼ିକାଲର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଏଇଟା ଲାଗିପାରିବ, ଯେଉଁଥିରେ ବି ବହୁତ ଅସହାୟ ଲୋକ ଆଉ ପୀଡ଼ିତ ହୋଇଥିବା ଲୋକମାନଙ୍କୁ ବହୁତ ପ୍ରଫିଟ୍ ଫିଲ୍ ହେବ।
କଟକ ଜିଲ୍ଲା ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।